ଏ କାହାଣୀ କୌଣସି ଡରଉଥିବା ଭୂତର ନୁହଁ, କିନ୍ତୁ ଏକ ଭାଇ, ଭଉଣୀ ଆଉ ତାଙ୍କ ଭଲ ପାଇବାର। ଈଶା ଯେବେ 10 ବର୍ଷର ଥିଲା, ସେ ତା ବଡ଼ ଭାଇ ତରୁଣ ସହିତ ପାଖ ବଜାରରୁ ଘରକୁ ଫେରୁଥିଲା। ସେହି ସମୟରେ ହଠାତ୍ ଗୋଟିଏ ଟ୍ରକ୍ ଆସି ତରୁଣକୁ ଧକ୍କା ଦେଇ ଚାଲିଗଲା। ଈଶା ଯେତେବେଳେ ପଛକୁ ବୁଲି ଦେଖିଲା, ତା ବଡ଼ ଭାଇ ରାସ୍ତା କଡ଼ରେ ପଡ଼ିଛି। ଯେବେ ସିଏ ତା ପାଖକୁ ଯାଇ ଡାକିଲା, ସିଏ କିଛି ବି ଉତ୍ତର ଦେଲାନି। 13 ବର୍ଷର ଈଶାର ବଡ଼ ଭାଇ ତରୁଣ ନିଜର ବାପା ମା ଛେଉଣ୍ଡ ଭଉଣୀ ଆଉ ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଈଶା ଏବେ ପୁରା ଏକୁଟିଆ ହେଇଯାଇଥାଏ। ଦିନେ ଈଶା ସ୍କୁଲରୁ ଫେରୁଥାଏ, ହଠାତ୍ ଗୋଟିଏ କାର୍ ତା ଆଡ଼କୁ ମାଡ଼ି ଆସିଲା। ଏତିକି ବେଳେ ଈଶାକୁ ଲାଗିଲା ପବନରେ କେହି ଆସି ତାକୁ ରାସ୍ତା କଡ଼କୁ ଟାଣିନେଲା। ଈଶା ଭାବିଲା ଏସବୁରେ ତା ଭାଇ ତରୁଣର ହାତ ଅଛି। ସେଦିନ ରାତିରେ ଯେବେ ତା ଆଖି ଖୋଲିଲା, ତାକୁ ଝରକା ପାଖରେ ଗୋଟିଏ ଛାଇ ଦେଖାଗଲା, ଯାହାକୁ ଦେଖି ସେ ଖୁବ୍ ଡରିଗଲା। ତାକୁ ଏମିତି ଲାଗିଲା ଯେମିତି ତା ରୁମ୍ରେ କେହି ଭୂତ ଛିଡ଼ା ହୋଇଛି। କିନ୍ତୁ ସିଏ ଯେବେ ଭଲ କରି ଦେଖିଲା, ସେଠାରେ ତରୁଣ ଠିଆ ହୋଇଥିଲା। ସିଏ ତରୁଣର ନାଁ ନେଇ ଡାକିଲା, କିନ୍ତୁ ସିଏ କିଛି ସମୟ ପରେ ସେଠାରୁ ଉଭାନ ହୋଇଗଲା। ତାକୁ ଲାଗିଲା ଏବେ ସିଏ ଯାହା ଦେଖିଲା ସେସବୁ ତା ମନର ଭ୍ରମ ଥିଲା, ଆଉ ସିଏ ପୁଣି ଆଖି ବୁଜି ଶୋଇପଡ଼ିଲା। ଯେବେ ସିଏ ସକାଳୁ ଉଠିଲା, ସିଏ ଦେଖିଲା କି ତରୁଣ ଝରକା ପାଖରେ ଠିଆ ହୋଇଛି ଆଉ ସୂର୍ଯ୍ୟକିରଣରେ ବାହାରକୁ ଦେଖି ହସୁଛି। ତାକୁ ବିଶ୍ୱାସ ହେଉନଥିଲା କି ତରୁଣ ସେଠାରେ ଛିଡ଼ା ହୋଇଛି। ଏଥର ସେ ଯେବେ ତା ନାଁ ଧରି ଡାକିଲା, ତରୁଣ ତାକୁ ବୁଲି ଚାହିଁଲା। ଯେମିତି ଈଶା ତା ପାଖକୁ ଦୌଡ଼ି ଯାଇ ତାକୁ କୁଣ୍ଢେଇବାକୁ ଗଲା, ସିଏ ପୁଣି ଅଦୃଶ୍ୟ ହୋଇଗଲା। ତାକୁ କିଛି ବି ବୁଝା ପଡ଼ୁନଥିଲା। କିନ୍ତୁ ଧୀରେ ଧୀରେ ତାକୁ ଏମିତି ଅନେକ ଥର ତରୁଣ ଦେଖା ଦେଉଥିଲା। ଏମିତି କିଛି ଦିନ ବିତିଗଲା। ଈଶା ଏବେ ଖୁବ୍ ଖୁସି ଜଣାପଡ଼ୁଥିଲା। ତା ମନରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଦେଖାଯାଉଥିଲା। ଦିନେ ସ୍କୁଲରୁ ଈଶା ଫେରୁଥିଲା ବେଳେ ପାଖ କେନାଲରେ ତା ଗୋଡ଼ ଖସିଗଲା ଆଉ ସିଏ ପାଣି ଭିତରେ ଖସି ପଡ଼ିଲା। ଈଶା ପହଁରା ଜାଣିନଥାଏ, ସିଏ ବୁଡ଼ି ଯାଉଥାଏ। ଆଉ ଏତେ ଦିନ ପରେ ତରୁଣର ସ୍ୱର ଶୁଣାଗଲା, "ଈଶା, ଈଶା, ତୋ ଗୋଡ଼ ଆଉ ହାତ ଏକା ସାଙ୍ଗରେ ଚଲା, ତୁ ନିଶ୍ଚୟ ପହଁରି ପାରିବୁ।" ଈଶା ତରୁଣର ସ୍ୱର ଶୁଣି ସେଇଆ କଲା ଆଉ କୂଳକୁ ଚାଲି ଆସିଲା। ଏମିତି 3 ବର୍ଷ ବିତିଗଲା ଆଉ ସିଏ ଏବେ ବଡ଼ ହୋଇଯାଇଥାଏ। ସେଦିନ ରାତିରେ ଯେବେ ଈଶା ଶୋଇଥାଏ, ତାକୁ ଏମିତି ଲାଗିଲା ଯେମିତି ତରୁଣ ତା ମୁଣ୍ଡ ଉପରେ ହାତ ବୁଲେଇ କହିଲା, "ମୁଁ ଏବେ ଯାଉଛି, ତୁ ନିଜର ଯତ୍ନ ନେବୁ।" ଯେମିତି ତା ଆଖି ଖୋଲିଲା, ସେ ଦେଖିଲା ଝରକା ଖୋଲା ଅଛି ଆଉ ତରୁଣ କେଉଁଠି ବି ଦେଖାଯାଉନି। ସେଦିନ ପରଠୁ ଆଉ କେବେ ବି ସିଏ ତରୁଣକୁ ଦେଖିନି। କିନ୍ତୁ ସିଏ ଖୁସି ଥିଲା କି ଯେତେବେଳେ ତାକୁ ତା ଭାଇର ସବୁଠାରୁ ଅଧିକ ଦରକାର ଥିଲା, ସିଏ ତା ପାଖରେ ଥିଲା ଆଉ ତାକୁ ବଞ୍ଚିବା ଶିଖେଇ ଦେଇଗଲା।